ତାରିଣୀ ଦର୍ଶନ ନିମନ୍ତେ ଯାଉଥିବା ବେଳେ ଦୁର୍ଘଟଣା, 8 ଜଣ ମୃତ୍ୟୁ, 12 ଜଣ ଗୁରୁତର। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ 20 ନମ୍ବର ଜାତୀୟ ରାଜପଥ ବାଲିଚୋଡ଼ି ଗ୍ରାମର ନିକଟରେ ଛିଡ଼ା ହୋଇଥିବା ଟ୍ରକ୍ ପଛରେ ଧକ୍କା ଦେଇଥିଲା ଟାଟା ୱିଙ୍ଗର ଗାଡ଼ି। ଘଟଣାସ୍ଥଳରେ 8 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 12 ଜଣ ଗୁରୁତର ହୋଇଥିଲେ। ସେଥିମଧ୍ୟରୁ ଜଣେ ଘଟଗାଁ ମେଡିକାଲ ଥିବାବେଳେ ଅନ୍ୟ 11 ଜଣ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 6 ଜଣ ଗୁରୁତରଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ନେଇ ସୂଚନା ଦେଲେ କେନ୍ଦୁଝର ସିଡିଏମ୍ଓ ଡାକ୍ତର କିଶୋର ପୃଷ୍ଟି। ତାରିଣୀ ଦର୍ଶନ ପାଇଁ ଯାଉଥିବା ବେଳେ ଘଟିଲା ଦୁର୍ଘଟଣା। ଘଟଗାଁ ପୁଲିସର ତଦନ୍ତ ଜାରି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ରୋଡ଼ରୁ ଆସିଥିଲୁ, ପୋଡ଼ାମାରି ପାଖରେ ଯାଉଥିଲୁ ପୁରୀ, ଘଟଗାଁ ବୁଲିକି ପୁରୀ ଯାଇଥାନ୍ତୁ। ଗାଡ଼ି ବାଲା ଢୁକେଇକି କୁଆଡ଼େ ଫେରାର ହେଇଗଲା ଗାଡ଼ି ବାଲା।
ଏଟା କେତେ ଜଣ ମୃତ କରିଛନ୍ତି, ତାଙ୍କ ନାଁଟା ଟିକେ କହିଲେ।
7 ଲୋକ ମରିଯାଇଛନ୍ତି।
ନାଁଟା ଟିକେ କହିଲେ।
ମଦନ ଗୌଡ଼ ଆଉ ବାୟଗନ ଗୌଡ଼, ଅମିନ ଗୌଡ଼, ଆଉ ନାଁ ଯାକ ମୁଁ ଜାଣିନି। ତାଙ୍କେ ପୋଡ଼ାମାରିର ତ ଆଉ ଜାଣିନି ମୁଁ।
କିଛି ଭକ୍ତମାନେ ଆସିଥିଲେ ମା ତାରିଣୀ ଦର୍ଶନ କରିବା ପାଇଁ। ବର୍ତ୍ତମାନ ଯେଉଁ ରିପୋର୍ଟ ଅଛି ଆମ ପାଖରେ, ଆମର 8 କ୍ୟାଜୁଆଲିଟି ତା ଭିତରେ ଅଛନ୍ତି, ପ୍ଲସ୍ 12 ଜଣଙ୍କ ଟ୍ରିଟମେଣ୍ଟ ଚାଲିଛି। ଜଣ କଣ୍ଡିସନ୍ ଷ୍ଟେବଲ୍ ଅଛନ୍ତି, ସେ ବର୍ତ୍ତମାନ ଘଟଗାଁव CHC ଅଛନ୍ତି। ବାକି 11 ଜଣଙ୍କୁ DHH shift କରାଯାଇଛି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି। ତାଙ୍କ ଯେଉଁ ବି ସ୍କାନିଂ, ଟ୍ରିଟମେଣ୍ଟ, ଫଲୋଅପ୍ ଠିକ୍ ବର୍ତ୍ତମାନ କରାଯାଉଛି।
ସମୁଦାୟ କେତେ ଜଣ ସାର୍?
ଟୋଟାଲ୍ 20 ଲୋକ ଥିଲେ, ପ୍ଲସ୍ ଡ୍ରାଇଭର 21 ଲୋକ। ତ ସେଟା ଅଛି। ତ ତା ଭିତରେ 12 ଜଣଙ୍କ ଟ୍ରିଟମେଣ୍ଟ ଚାଲିଛି, 11 ଜଣ DHH, ଜଣେ ଘଟଗାଁव CHC।
ସକାଳେ ଘଟିଛି। ଘଟଗାଁ ନ୍ୟାସନାଲ୍ ହାଇୱେରେ ଗୋଟେ ଆକ୍ସିଡେଣ୍ଟ ହେଇକି 8 ଜଣଙ୍କ ମୃତ୍ୟୁ ହେଇଯାଇଛି ଆଉ ବହୁତ ଲୋକ ଆହତ ଅଛନ୍ତି। ବର୍ତ୍ତମାନ ଆମର ପୁଲିସ ଟିମ୍ ସ୍ପଟରେ ବି ଅଛି, ଏଠି ବି ଅଛି। ଯେଉଁ ଲିଗାଲ ଫର୍ମାଲିଟିଜ୍ କମ୍ପ୍ଲିଟ୍ କରିକି ଆମେ ଚେଷ୍ଟା କରୁଛୁ କି ବହୁତ ଶୀଘ୍ର ମୃତକଙ୍କର ଡେଡ଼୍ ବଡ଼ି ଆମେ ହ୍ୟାଣ୍ଡ ଓଭର କରିବୁ ତାଙ୍କ ରିଲେଟିଭ୍ସକୁ और necessary legal action will be taken. ଯେଉଁମାନେ ଭୁଲ କରିଛନ୍ତି, ତାଙ୍କ ଉପରେ ଗୋଟେ କେସ୍ ରେଜିଷ୍ଟର କରିକି ଆକ୍ସନ୍ ନିଆଯାଉଛି।
ଆଗକୁ ଏଇସବୁ କମେଇବା ପାଇଁ କ'ଣ ପଦକ୍ଷେପ ନିଆଯିବ ସାର୍? ଏ ଯେଉଁ ଆକ୍ସିଡେଣ୍ଟ ହେଉଛି, ଡେଥ୍ ହେଉଛି ସାର୍, କମେଇବା ପାଇଁ କ'ଣ ପଦକ୍ଷେପ ନିଆଯିବ?
ଦେଖନ୍ତୁ, ଆକ୍ସିଡେଣ୍ଟ କମାଇବା ପାଇଁ ଆମର ସବୁବେଳେ road correction, road engineering correction, safety drive and awareness drive ଚାଲୁଛି ସବୁବେଳେ। ଏଇଟା କଣ୍ଟିନ୍ୟୁଅସ୍ ଏଫର୍ଟ। ତା ଭିତରେ ଆମେ ଆହୁରି ବି ଲଢ଼ାଇ କରିବୁ, ଆହୁରି ବି ଇମ୍ପ୍ରୁଭମେଣ୍ଟ କରିବୁ।
ଡ୍ରାଇଭର?
ଗୋଟେ ଲୋକ ଡିଟେନ୍ ଅଛି, ତା ଭିତରେ ଫର୍ଦର କେସ୍ ରେଜିଷ୍ଟର ହେଇକି ଇନଭେଷ୍ଟିଗେସନ୍ ଚାଲିଛି।
ଜିଲ୍ଲାରେ ସାର୍ ବହୁତ ଜାଗାରେ ଦେଖାହେଉଛି ଗାଡ଼ି ପାର୍କିଂ ରୋଡ଼ ସାଇଡ଼୍ରେ ସବୁ ରଖୁଛନ୍ତି।
ସେଇଟା ପାଇଁ କଣ୍ଟିନ୍ୟୁଅସଲି NH patrolling ଚାଲୁଛି। ସମସ୍ତଙ୍କୁ ଆୱେର୍ କରାଯାଉଛି, ଫାଇନ୍ ବି କରାଯାଉଛି। ଯଦି ଇଲିଗାଲ ପାର୍କିଂ କରୁଛନ୍ତି, ବହୁତ ଫାଇନ୍ ବି କରାଯାଉଛି। ଓଭର ସ୍ପିଡ଼ିଂ ପାଇଁ ବି ଫାଇନ୍ କରାଯାଉଛି। ଆଗାମୀ ଦିନରେ ଆହୁରି ବି ସେ ବିଷୟରେ ଆମେ ଡ୍ରାଇଭ୍ ଇଣ୍ଟେନ୍ସିଫାଇ କରିବୁ।
ଆମେ 10ଟାରେ ବାହାରିଲୁ, ରାତି 10ଟାରେ ବାହାରିଲୁ, ଆସୁଥିଲୁ ଘଟଗାଁ ତାରିଣୀ ଦେଖି ବୁଲି ଯାଇ ପୁରୀ ବୁଲିଥାନ୍ତୁ। ଗଲାବେଳେ ରାସ୍ତାରେ ଗୋଟେ ଟ୍ରକ୍ ଠିଆ ହେଇଥିଲା, ତାକୁ ନେଇ ଡ୍ରାଇଭର ବାଡ଼େଇକି, ରାତିରେ ଆମେ ଶୋଇଥିଲୁ, ସବୁ ବାଡ଼େଇ ଦେଇଛି। ଉଠିଲା ବେଳୁ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା। ଡୋରଟା ଭାଙ୍ଗିଲି ଝିକି କାଲି ସମସ୍ତି ଡ୍ରାଇଭର ଫେରାର ହେଇ ପଳେଇଲା ସେତେବେଳେ। ତାପରେ ଆମର ମରିଯାଇଛନ୍ତି 8 ଜଣ, ଆଉ ସବୁ କଟକ ମେଡ଼ିକାଲ ଯାଇଛନ୍ତି।
ତମର କିଏ କ'ଣ ହେଇଛି, କେମିତି?
ଆମର ବୋଉ ମରିଯାଇଛି, ଆମ ଭାଇ ଅସୁସ୍ଥ ହେଇଯାଇଛି, ଆମ ଭଉଣୀ ହେଲେ, ଆଉ ମୋ ମାମୁଁ ମରିଯାଇଛି, ମାମୁଁ ଅଜା ହେଲେ ମରିଯାଇଛି, ମାମୁଁର ବଡ଼ ପୁଅ ମରିଯାଇଛି।
ସମସ୍ତଙ୍କ ଘରକୁ ଏବେ ନେଇକି ଯିବେ?
ହଁ।
ଏଇଟା କେଉଁ ବୟସର ସବୁ ଥିଲେ ଗାଡ଼ିରେ?
ଗାଡ଼ିରେ ବାହା ହେଇଯାଇଥିଲେ ସବୁ, ପଇସା ଜାଣିନି।
କେତେଟା ପରିବାର?
ପାଞ୍ଚଟା ପରିବାର।
ଛୁଆ ଥିଲେ କି?
ହଁ, ଛୁଆଟି ମରିଯାଇଛି।